ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ଭାଗ୍ୟ ହାତେ ଡୋରି ସିରିଏଲ୍ ଆପଣମାନେ ନିଶ୍ଚୟ ଦେଖୁଥିବେ। ତେବେ ଏହି ସିରିଏଲକୁ ନେଇ କ'ଣ ଅପଡ଼େଟ୍ ଅଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲର ବହୁତ ବଡ଼ ଫ୍ୟାନ୍, ତେବେ ଆଜିର ଏପିସୋଡ଼କୁ ଆପଣମାନେ ନିଶ୍ଚୟ ମିସ୍ କରିବେନି, କାରଣ ଭାଗ୍ୟ ହାତେ ଡୋରି ସିରିଏଲରେ ଆଜି ଏମିତି କିଛି ହେବାକୁ ଯାଉଛି। ଯଦି ଆପଣମାନେ ଭାଗ୍ୟ ହାତେ ଡୋରି ସିରିଏଲ ଦେଖୁଥିବେ, ନିଶ୍ଚୟ ଜାଣିଥିବେ ସୁହାନୀର ବାହାଘର ବାବୁ ସହିତ ହେବାକୁ ଯାଉଛି। ସମସ୍ତେ ଏଇ କଥାକୁ ନେଇ ସନ୍ଦେହରେ ଅଛନ୍ତି, ପ୍ରକୃତରେ କେଉଁ କାରଣ ଯୋଗୁଁ ସୁହାନୀ ବାବୁକୁ ବାହା ହେବା ପାଇଁ ରାଜି ହୋଇଛି। ଏହି ସବୁର ପର୍ଦ୍ଦାଫାଶ ହେବ ଆଜି ଭାଗ୍ୟ ହାତେ ଡୋରି ସିରିଏଲରେ। ମାନେ କହିବାକୁ ଗଲେ ସୋନାଲିର ସବୁ ଚାଲ ତାର ମା ଜାଣିଦେଇଛି। କାହିଁକି ସୁହାନୀ ବାବୁକୁ ବାହା ହେବା ପାଇଁ ରାଜି ହୋଇଛି, ତା ମା ଏସବୁ ବିଷୟରେ ଜାଣିଯାଇଛି। ତେବେ ଯାହା ଲାଗୁଛି, ସୁହାନୀର ମା ନିଶ୍ଚୟ କିଛି କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ବାବୁ ସହିତ ସୁହାନୀର ବାହାଘର ହେବ ନା କାହାଣୀରେ ଆଉ କିଛି ଆମକୁ ଦେଖିବାକୁ ପାଇବା? ତା ସହ ଦର୍ଶକ ବନ୍ଧୁ, ଆପଣମାନେ ଭାଗ୍ୟ ହାତେ ଡୋରିର ଏଇ ସିରିଏଲର ଏଇ ଏପିସୋଡ଼କୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବାକୁ ଅନୁରୋଧ।